ରୋହି ମାଛ ନେଇକି ଆସିବା, ପୁରା ବଞ୍ଚିଛି।
କିଲୋ 600, କିଲୋ 600।
ଚାଲନ୍ତୁ ଆଜି ଦେଖିବା ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ଯେ ଆମ ବାବୁ ଆଜି ବସିକି ରୋଷେଇ କରୁଛନ୍ତି।
ସକାଳୁ ସକାଳୁ ମା ଝିଅ ତାଙ୍କର ଦୋକାନ କାମରେ ଲାଗିଗଲେଣି। ବର୍ତ୍ତମାନ ଆମର ହେଡ୍ ଚିଫ୍ ଆସିଗଲେ, ଫିସ୍ କରି ପୁରା ରେଡି। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଉଠି ଯାଇଛି, ଟିକେ ଟିକେ ଖରା ଆସିଲାଣି। ସମୟ ବର୍ତ୍ତମାନ ହେଇଛି 7ଟା। ତ ଏବେ ଯାଉଛୁ ଆମେ ଗୋଟେ ଜାଗାରେ, ନଈରେ ଗୋଟେ ଖାଞ୍ଚ ଅଛି, ତ ସେଇଠି ସବୁ ମାନେ ମାଛ ଧରା ହେଉଛି, ନଈ ମାଛ, ପୁରା ଦେଶୀ ମାଛ। ତ ସେଠିକି ଯିବା ଆଉ ଟିକେ ଦେଶୀ ମାଛ ନେଇକି ଆସିବା ଆଉ ଦେଖିବା କ'ଣ କେମିତି ସେଠି ମାଛ ମିଳୁଛି ଆଉ କ୍ରାଉଡ଼ କ'ଣ କେମିତି ରହୁଛି। କିନ୍ତୁ ସକାଳୁ ଟିକେ 5ଟା 5:30ରେ ଗଲେ ତ ସେଠି ବହୁତ ଭିଡ଼ ରହେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, let's go, ଚଲ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ, ଦେଖିବା ମାଛ କ'ଣ କେମିତି ଅଛି। ଏଇଠି ସବୁ ଧରା ହେଉଛି ମାଛ। ବାବରେ, ମାଛ ପୁଅ ପଡ଼ୁଛନ୍ତି? ଏବେ ପଡ଼ୁଛନ୍ତି ମାଛ। ପାଣି ପୁରା କମିଗଲାଣି। ପଡ଼ିଯିବ। ହଁ ବେ, ବଡ଼ ମାଛଟେ ପଡ଼ିଛି। ଉଠେଇବେନି ଏଇଟା? କେତେବେଳେ ଉଠେଇବେ? କ'ଣ ଠିକ୍ ଠାକ୍ ମାଛ ଅଛି ନା ଚୁନା ମାଛ ସରିଗଲାଣି ନା? ସେ ଦେଖ, ମାଛ ଗୋଟେ କେଡ଼େ ପଡ଼ିଛି ଦେଖ। ଦେଖୁନୁ, ଆଣିବୁନି, ଉଠେଇବୁନି। ପାଣି ଏବେ ମାନେ ନଈ ଭିତରକୁ ଯାଉଛି, ପାଣି ଛିଣ୍ଡିଗଲା ଯେହେତୁ। ଲୋକ ସକାଳୁ ସକାଳୁ ଏଠି ଭିଡ଼ ହୁଅନ୍ତି ମାଛ ପାଇଁ।
ସେଇଟା କାର? ତୋରି? ତୋର ସେଇଟା ତୋର ନା? ଆଉ ସେଇଟା ଦବ ନା?
ଆଣେ।
ଦିଟା ପଡ଼ିଛି, ଆମକୁ ଗୋଟେ ଦଉନ ଭାଇ। ଦିଟା ପଡ଼ିଛି, ଆମକୁ ଗୋଟେ ଦଉନ।
ବାବା।
ମୁଁ ଗୋଟେ ଦେଲେ ହଁ, ତାହେଲେ କହିବ ନା ଖସିଗଲା ବୋଲି।
ଓ, ଖସିଗଲା।
ଗୋଟେ ଦଉନ ଛୋଟଟା।
ପାଣି ଫୁଲ ହେଲେ ପୁରା ପୁରା ପାଣି ଫୁଲ ହେଇଯିବ, ମାଛ ପୁରା ଏଠି ଅଲଗା ପ୍ରକାର ପଡ଼ିବ। ଏଠି ମାନେ ମାଛ ଏଠି ପାଣି ହେଲେ ପ୍ରବଳ, ଏଠି ମାଛ ମାନେ ଏତେ ଶସ୍ତା ହୁଏ ଯେ କହିବା ନ ସରେ।
ଇଏ କେତେ ହବ?
କି ମାଛଟା?
ନୀର।
ନୀର।
ନୀର ଅଛି, ରୋହି ଅଛି।
ରୋହି ଅଛି ଦେଖି।
ମଚାଇ ତଳେ ଅଛି।
ରୋହିଟା କେତେ ହବ?
ରୋହିଟା ସେଇ 800 90 ଆରି ଭଳିଆ।
ଚାଲ ଯିବା, ରୋହି ମାଛ ନେଇକି ଆସିବା, ପୁରା ଫ୍ରେଶ। ପୁଅ, କେତେବେଳେ ପଡ଼ିଲା? ପହଁରା ପୁରା ଶିଖିଛୁ ନା କ'ଣ? ହଁ। ଏଠି ଯେତେବେଳେ ପାଣି ଅଧିକ ହବ, ମାଛ ପୁରା ପ୍ରବଳ ପଡ଼ିବ ଆଉ ମାଛ ଏଠି ପୁରା ଶସ୍ତା ହେଇଯିବ। ଦେଖନ୍ତୁ ପିଲାମାନେ ସବୁ, ତାଙ୍କର ସବୁ କାମ ହେଉଛି, ଏମାନେ ଯିବେ ମାଛ ନେଇକି ଆସିବେ, ପୁରା ଫ୍ରେଶ ଆଉ ଦେଶୀ। ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି।
ନୀର ମାଛଟା କ'ଣ ଭଲ ପଡ଼ିବ?
ଜାଣିଛୁ ଭଲ ମାଛ? ମୁଁ ତ
ନା, ରୋହିଟା ଆମେ ଜାଣିଛନ୍ତି, ଏଇଟା ନୀରଟା ଭଲ। ଏଇଟା କେତେବେଳେ ପଡ଼ିଲା? ସକାଳେ ନା କେତେବେଳେ? ସକାଳେ ପଡ଼ିଛି।
ପାଣି ଏତେ ବାଟ ହେଇଥିଲା ଏବେ ପାଣି? ହଁ ବା, ଆହୁରି ବଡ଼।
ଆହୁରି ବଡ଼। ସେ ସବୁ କଣ ଏଇ ଭିତରେ ସବୁ ଥାଆନ୍ତି ନା? ପାଣି ଗଡ଼ିଲା ପରେ ଉଠି ଯାଆନ୍ତି ଆଉ।
ମାଛ ପୁରା।
ଯେ ତାଙ୍କର ଗୋଟେ ସେ ଛୋଟଟା ଓଜନ କରିଦେ, ଏ ସାରଙ୍କର ବଡ଼ ରୋହିଟା ଆଉ ନୀରଟା ଟିକେ ନୀରଟା ଓଜନ କରିଦେ।
କିଲୋ 600। କିଲୋ 600। 700, 100 ମାଇନସ୍ ହବ ଆଉ। କେତେ ଟଙ୍କା କହୁଛନ୍ତି? 700। 700। 700।
ବାବା, ପୁରା ବଞ୍ଚିଛି। ଜଳଖିଆ ଟିକେ ଖାଇଦେବା। କ'ଣ ଖାଇବୁ? କ'ଣ ଇଟଲି ଅଛି, ଗୁଲଗୁଲା ଅଛି, ବରା ବି ଅଛି। ହାଲକା ଟିକେ ଖାଇଦେବା।
ପାଞ୍ଚ ଘୁଗୁନି ଦେ ଆଉ ଇଟିଲି ଆଉ ବରା ଦେ।
ଇଟିଲି ଆଉ ଗୁଲଗୁଲା ଟିକେ ଖାଇଦେବା। 20 ଟଙ୍କା ଦେଖ ପ୍ଲେଟଟା।
ଦିନରେ ହିସାବ ନାହିଁ।
ଖାଇଦେବା। ମାଛ ଟିକେ ଏଇଠି କଟାକଟି କରିଦେଇକି ପଳେଇବା।
ଲମ୍ବାଳିଆ।
ଚାଉଳ ଦିଆହେଉଛି ବୋଲି ଭିଡ଼। ଚାଉଳ ଗୋଟେ ଫ୍ରି, ଚାଉଳ ଗୋଟେ। ଆମର ଦେଶୀ ମାଛ ଧୁଆ ହବ। ଆମ କୁନି ଆସିଛି ଦେଖିବା ପାଇଁ ଟିକେ ମାଛ। କ'ଣ କାଇଁ କ'ଣ କନି ତାଇ ଧୋଇଦେବା ବାଗେଇକି। ମାଛରେ ଲୁଣ ଟିକେ ପଡ଼ିଗଲା, ଆଉ ହଳଦୀ ଟିକେ, ସୋରିଷ ତେଲ ଟିକେ ପଡ଼ିଯିବ। କିଏ ଖାଇବ? କେତେଟା? ଦୁଇଟା। ହଳଦୀ ପଡ଼ିଗଲା, ତେଲ ଟିକେ ଦେବା। ତେଲ ପଡ଼ିଗଲା। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିଦେବା ଟିକେ। ସକାଳୁ ସକାଳୁ ମା ଝିଅ ତାଙ୍କର ଦୋକାନ କାମରେ ଲାଗିଗଲେଣି। ମୋର ମାଛ ଧୁଆ ଧୁଇ ସରିଯାଇଛି ଆଉ ବାଟରୁ ଟିକେ ଜଳଖିଆ ଖାଇ ଦେଇଥିଲି। ଆଉ ମାମା ମ୍ୟାଡ଼ାମ୍ ତାଙ୍କର ସକାଳୁ ସକାଳୁ ଦୋକାନ କାମ କଲେଣି। ଝିଅ ସେଠି ସବୁ କାମ ଶିଖୁଛି। ଖାଇଦେଲୁ ଟିକେ ଟିକେ ଆଉ। ଓକେ, ତ ବର୍ତ୍ତମାନ ଆମର ପିଆଜ, ଆଳୁ, ରସୁଣ, ଅଦା ସବୁ କଟାକଟି ବର୍ତ୍ତମାନ ହେବ। ସେପଟରେ ଆମର ଭାତ ବସିଲାଣି। ଝିଅ ଆଜି ଆମର ଅଣ୍ଡା ଖାଇଦେଇଛି। ଅଣ୍ଡା ଖାଇଦେଇଛ ନା? କେତେଟା? ଦୁଇଟା ଅଣ୍ଡା ଖାଇଦେଇଛ। ସମୟ ବର୍ତ୍ତମାନ ହେଇଗଲାଣି 11:30। ତ ଏପଟରେ ଆମର ଆଳୁ ଭଜା ହେଉଛି ଆଉ ସେପଟରେ ଆମର ମାଛ ଭଜା ହେବ। ଖରିକାଟା କେଉଁଠି ଖୋସା ହେଇଛି? ମାମା କିନ୍ତୁ ଖାଇବେନି। ଆକ୍ଚୁଆଲି ମାମା ତ ଖାଏ ନା। ଯାଉ, ଏତେ କଷ୍ଟ ଆମ ପାଇଁ, ପରିଶ୍ରମ, ଖରା ତରାରେ ରୋଷେଇ କରୁଛି। ଯାହା ହଉ, ତାକୁ ସ୍ପେଶାଲ ଧନ୍ୟବାଦ ଦେବା। ଆଉ ଆମର ଦୁଇଟା ରୋଷେଇଆ ଆଜି ଅଛନ୍ତି, ଦୁଇ ଜଣ ରୋଷେଇ କରିବେ ଆଉ ନା କ'ଣ? ମାମା ବି କିଛି ସହଯୋଗ କରିବ ଆମ ସାଙ୍ଗରେ।
ଚାଲନ୍ତୁ ଆଜି ଦେଖିବା ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ଯେ ଆମ ବାବୁ ଆଜି ବସିକି ରୋଷେଇ କରୁଛନ୍ତି। ଓହୋ, ମାଛ ହଉଛି, ସେଇଥିପାଇଁ ଆଜି ଏଇଠି। କି ମାଛ ଏଇଟା?
ଦେଶୀ ମାଛ, ପିଓର ଦେଶୀ, ନଈରୁ ପୁରା ଧରା ହେଇଥିଲା।
ତମେ ଧରିଥିଲ?
ଜିଅନ୍ତା ଜିଅନ୍ତା।
ତମେ ଧରିଥିଲ?
ନା, ଏଇ ପାଖରେ ଯାଇଥିଲୁ ଆଣିବା ପାଇଁ।
ଏ ସକାଳୁ କେବେ କଣ କା ଖାପ ତାର ନାଇଁ? ଖୋଜ ତ, କୋଉଠି ଅଛି ଖୋଜ। ହଁ, ତ ଆଜି କେତେ କେତେ ସକାଳୁ ଉଠିକି ଯାଇଥିଲ ମାଛ ଆଣିବା ପାଇଁ?
7ଟା, 7:30। ଆଗରୁ ସକାଳୁ ଯାଇଥିଲା, ଆହୁରି ଭଲ ଭଲ ମାଛ ପଡ଼ିଥାନ୍ତା।
ଖେଳନା ଖାପ କାଇଁ? ହଜେଇ ଦେଇଛୁ। ତୁ କ'ଣ ଖାଇବୁ? ଭାତ ଡାଲି ଖାଇବୁ। ହେଇସାରିଲାଣି ଭାତ। ସକାଳେ କ'ଣ ଖାଇଥିଲୁ? ସକାଳେ କ'ଣ ଖାଇଥିଲୁ? ଏଇଠି ବସିକି ମୁଁ ଖୋଇ ଦଉଥିଲି। କ'ଣ? କେତେଟା ଅଣ୍ଡା ଝିଅ? ଦୁଇଟା ଅଣ୍ଡା ଖାଇଛୁ। ଗୋଟେ ତ ଖାଇଛୁ, ଗଲା ଦୁଇଟା। ଗୋଟେ ଖାଇପାରିଲାନି, ଦୁଇଟା। ଆଉ କ'ଣ? କେତେ ଜଣ ଖାଇବ ମାଛ?
ଦୁଇ ତିନି ଜଣ ଖାଇବା ଆଉ।
ରୋଷେଇ କିଏ କରିବ?
ହୁଁ?
ରୋଷେଇ?
କିଏ କୋଉଟା?
ମାଛ।
ମୁଁ ରୋଷେଇ କରୁଛି। ମୋ ରୋଷେଇଆ, ମେନ୍ ରୋଷେଇଆ।
ବାସନ କିଏ ମାଜିବ?
ତମେ ଚିକେନ ଭଲ କରିବି, କିନ୍ତୁ ମାଛ ଟିକେ ଆସେ ନା ମୋତେ।
ମୁଁ ମୋ ପାଇଁ କଣ ହେଇଛି? ତମେ ତ ମାଛ କରି ଖାଇଦେଲ।
ଆଣିବ ଗୋଟେ ମଗେଇଦେବା।
କଣ?
ବିରିୟାନୀ ଗୋଟେ ମଗେଇଦେବା।
ନା, ମୁଁ ଖାଇପାରୁନି ଏତେ ଗୁଡ଼େ। ମୁଁ କାଲି ଘରେ ବିରିୟାନୀ ଖାଇ ଦେଇଛି।
ହୁଁ?
ଘରେ ବିରିୟାନୀ ଖାଇ ଦେଇଛି।
ଟମାଟୋ ରାଇସ୍।
ହୁଁ। ଆଉ ସାଙ୍ଗମାନେ କୁଆଡ଼େ ଗଲେ?
ହୁଁ, ଆସିବେ ଆଉ।
ଦି ତିନି ଜଣ ସାଙ୍ଗ। ଏଇଠି ଏବେ ଟିକେ ଖରା ହେଇ, ମାନେ ବେଶୀ ଗରମ ହଉନି, କିନ୍ତୁ ଯେତେବେଳେ ଜୋର ଖରା ହୁଏ ଏତେ ତାପ ଲାଗେ ଯେ ବସି ହୁଏ ନା ଚୁଲି ଜଳିବା ପାଇଁ। ଚୁଲି ଆମର ବହୁତ ଦିନ ହେଲା ଲାଗିନଥିଲା, ଆଜି ମାଛ ହେଲା ବୋଲି ଚୁଲି ଲାଗିଛି।
ଆଉ ଚୁଲିରେ ରୋଷେଇ କରିବା ପାଇଁ ଆଉ ଭଲ ଲାଗୁନି, ମାନେ କଷ୍ଟ ହେଉଛି ନା, ସେଥିପାଇଁ ଚୁଲିରେ ହେଇଯାଉ, ଆମର ଗ୍ୟାସରେ ହେଇଯାଉଛି। ପୁରା ଲାଲ ଲାଲ, ପୁରା ବ୍ରାଉନ୍ କଲର୍ ହବ। ଝିଅ କାଇଁ ପୋକ? ଝିଅ ତାର ଆମେ ଛୋଟବେଳେ ଏ ତେଲୁଗୁଣି ପୋକକୁ ପଇସା କୁହ, ଝିଅ ତାର ପଇସା ପଇସା କହିକି ବୁଲୁଛି ନା କଣ? ହେଁ, ପଇସା ପଇସା କାଇଁ? ମାଛଟା ପୁରା ମସ୍ତ ଦେଖାଯାଉଛି। ଏତିକି ଭଜା ହେଲା। ସେ ବିହନ ଅଛି। ରସ କଡ଼ିଟା ବୋଲି ସାଙ୍ଗେ ସାଙ୍ଗେ ତାତି ଯାଉଛି ପୁରା। ଆଉ କଣ ରୋଷେଇ କରିବ ନା ତମେ?
ମୁଁ ଏଇଠି କଷିବା। ତୋର ଖାଲି ଆଖି ପଡୁଛି ନା।
ତାପରେ ଆଉ ଟିକେ ଅଛି ଯେ। ଗୋଟେ ଭଲ ରୋଷିଆ ଆଉ।
ଭଲ ରୋଷେଇଆ କଣ ହେଇଗଲା, ତୁ କଲୁଣି ଆଉ।
ବର୍ତ୍ତମାନ ଆମର ହେଡ୍ ଚିଫ୍ ଆସିଗଲେ। ହେଇଗଲାଣି ନା କଣ? ନାଲି ନାଲି ଦେଖାଯାଉଛି।
ତରକାରୀର ଚେୟାରମ୍ୟାନ୍। ପୋଡ଼ିଗଲାଣି।
ନା, ପୋଡ଼ିଗଲାଣି କୋଉଠି?
କୋଉଠି ପଡ଼ିଲା?
ଏଟା ବିହନଟା ଟିକେ ଖାଉନୁ।
କାଢିଦବା, କାଢିଦବା।
ନା।
ଆଁ,
ପୁଣି ଦବ ଗଛ ଉଠିବ।
ବର୍ତ୍ତମାନ ଆମର ପିଆଜ ପଡ଼ିଗଲା।
କାଢିଦେ। ନାଇଁ, ମତେ ଆଗେ କୁହ।
ପିଆଜ ତ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମର ମସଲା ପଡ଼ିବ।
ଏଇଟା ତେଲ ଟିକେ ଟିକେ ଉଠିବ ସାଇଡରେ ମସଲା ପକେଇଲା ପରେ।
ମସଲା ଆମର ପଡ଼ିଗଲା। ଗୋଟେ ବାଇଆ ପଶିଯାଇଛି ଆମ ଘରକୁ। ହେଇବେ ବାଇଆ କାଇଁ? ବାଇଆ ବାଇଆ ମାଛ ଖାଇବାକୁ ଆଇଛି।
ତୁ ଆଳୁ ଖାଉ ନା କଣ? ଖାଲି ଆଳୁ ଖାଉ ନା କଣ?
କେତେ ପଡ଼ିଛି ଆଳୁ?
ଏ ମୁଁ 2 ପିସ୍ ଖାଇବି।
ବର୍ତ୍ତମାନ ଆମର ମାଛ ପଡ଼ିଯିବ। ତାପରେ କଷିବା ନା କଣ? ପାଣି ଦେଇକି ଫୁଟେଇ ଦେଇଥାନ୍ତେ। ଫିସ୍ କରି ପୁରା ରେଡ଼ି। ଦେଶୀ ଦେଖିପାରୁଛ କେମିତି ଅଲଗା ପ୍ରକାର ପୁରା ଦେଖାଯାଉଛି। ଆମର ସିଲେକ୍ଟ ହେଲା ଏଇ ପତ୍ରଟା ଗୋଟା କାଟିବା ନା କଣ? ଗୋଟା ପୁରା କାଟିଦେବା, ପକେଇ ଖାଇବା। ଓକେ, ତ ବର୍ତ୍ତମାନ ଆମର କଦଳୀ ପତ୍ର କଟା ହେଇଗଲା। ବର୍ଷା ପାଗ ହେଲେ କଦଳୀ ପତ୍ରଟା ପୁରା ଫ୍ରେଶ୍ ରହିବ। ଧୋଇଦେବା, ତାପରେ ଖାଇବା। ଦେ ଝିଅ, ଭାତ ଦେ। ଓକେ, ତ ବର୍ତ୍ତମାନ ଆମର ଖିଆ ପିଆ ଆରମ୍ଭ ହେଇଯିବ। ଯାଇ ଦେଉଛି ଭାଇ ଗୋଟେ।
ଆରମ୍ଭ ହେଇଯିବ ନା ହେଇଗଲାଣି?
ହେଇଯିବ। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଖିଆପିଆ ସରିଗଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ସମୟ ବର୍ତ୍ତମାନ ହେଲାଣି 3ଟା 3:30 ଭଳିଆ। ଦୋକାନ ଏବେ ଖୋଲିଦେଲି। ଝିଅ ତାର ସେଠି ଖେଳୁଛି ଜେଜେମା ସାଙ୍ଗରେ ତାର। ଓକେ, ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ।